ନମସ୍କାର। ମୁଁ ଆଜି ଆପଣଙ୍କୁ ପାଇଲ୍ସ ବିଷୟରେ କହିବାକୁ ଯାଉଛି। ପାଇଲ୍ସ କ'ଣ, ପାଇଲ୍ସ କେଉଁଥିପାଇଁ ହେଇଥାଏ ଓ କ'ଣ କ'ଣ ଲକ୍ଷଣ ଥିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ପାଇଲ୍ସ ହେଇଛି ବୋଲି।
Subscribe now and press the bell icon. Never miss an update.
ପାଇଲ୍ସ ବିଷୟରେ ଜାଣିବାକୁ ହେଲେ ଆମେ ଜାଣିବା ପାଇଲ୍ସ କେମିତି ହେଉଛି, ପାଇଲ୍ସର କେଉଁ ଟାଇପ୍ର ପାଇଲ୍ସ ଅଛି ଆଉ ସେ କେମିତି ଡେଭଲପ୍ ହେଉଛି। ସେତିକି ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କିଛିଟା ଜିନିଷ, ଯେଉଁଟାକି ସମୟ ଘରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆମ ବଡି ଭିତରେ ଯେତେ ଶିରା ପ୍ରଶିରା ଅଛି, ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଆର୍ଟେରୀ, ଗୋଟେ ହେଲା ଭେନ୍। ତ ଆର୍ଟେରୀ ହେଲା ଯେଉଁଟା ହାର୍ଟରୁ ଯେଉଁ ବ୍ଲଡ଼ ଭେସେଲ୍ସ ବାହାରୁଛି, ବାହାରିକି ପ୍ରତ୍ୟେକ ସେଲ୍ ପାଖକୁ ଯାଉଛି, ଆମେ ତାକୁ ଆର୍ଟେରୀ କହୁଛେ। ସେଥିରେ ଅକ୍ସିଜେନରେ ବ୍ଲଡ଼ ଯାଉଛି, କାରଣ ସେ ବ୍ଲଡ଼ ଲଙ୍ଗସରୁ ଆସିକି ହାର୍ଟ ଦେଇକି ପ୍ରତ୍ୟେକ ସେଲ୍କୁ ସପ୍ଲାଇ ହେଉଛି। ତେଣୁ ଯେତେବେଳେ ଅକ୍ସିଜେନ୍ ଦେଇ ସାରିଲା ପରେ ସେଇ ବ୍ଲଡ଼ ଯେତେବେଳେ ଉପରକୁ ଉଠୁଛି, ହାର୍ଟ ପାଖକୁ ଯାଉଛି, ଆମେ ତାକୁ ଭେନ୍ କହିବା। ତେଣୁ ଭେନ୍ରେ ଯେଉଁ ବ୍ଲଡ଼, ଯେଉଁ ରକ୍ତ ପ୍ରବାହିତ ହେଉଛି, ସେ ତଳୁ ଉପରକୁ ଆସୁଛି। ତେଣୁ ସେ ଏଗନେଷ୍ଟ ଗ୍ରାଭିଟେସନାଲ୍ ଫୋର୍ସରେ ଆସୁଛି। ଯେଉଁ ଗ୍ରାଭିଟେସନାଲ୍ ଫୋର୍ସ ଅଛି, ତା ଏଗନେଷ୍ଟରେ ସେ ଉପରକୁ ଆସୁଛି। ସେଥିପାଇଁ ଯେଉଁ ପ୍ରେସର ହାର୍ଟରେ ଯେଉଁ ପମ୍ପିଂ କରୁଛି, ହାର୍ଟରେ ଯେଉଁ ପ୍ରେସର ମେଣ୍ଟେନ୍ ହେଉଛି, ସେଇ ପ୍ରେସର ମେଣ୍ଟେନରେ, ସେଇ ପ୍ରେସରରେ ବ୍ଲଡ଼ ତଳକୁ ଯାଉଛି, ଆର୍ଟେରୀ ଥ୍ରୁରେ ତଳକୁ ଯାଉଛି, ଅକ୍ସିଜେନ୍ ଦେଉଛି, ନ୍ୟୁଟ୍ରିଏଣ୍ଟସ୍ ଦେଉଛି ପ୍ରତ୍ୟେକ ସେଲ୍କୁ। ଆଉ ତାପରେ ପୁଣି ଯେତେବେଳେ ସେ ୱାପସ ଆସୁଛି, ଆଗକୁ ଫେରୁଛି, ଏଗନେଷ୍ଟ ଗ୍ରାଭିଟେସନାଲ୍ ଫୋର୍ସ ଏଗନେଷ୍ଟ ଆସୁଛି, ତେଣୁ ସେଇ ପ୍ରେସରରେ ସେ ଆଗକୁ ଆସୁଛି। ସେଥିପାଇଁ କ'ଣ ହେଇଛି, ଭେନ୍ସ ଭିତରେ ଭି ସେପ୍ ଟାଇପ୍ର ଏମିତି ଭଲ୍ଭ ସବୁ ଥାଏ। ଯେତେବେଳେ ବ୍ଲଡ଼ ପୁସ୍ ହେଇକି ଆଗକୁ ଆସେ, ସେ ଭି ସେପ୍ ଭଲ୍ଭ ଓପନ୍ ହେଇଯାଏ, ପୁଣି ଏଗେନ୍ କ୍ଲୋଜ୍ ହେଇଯାଏ। ଏଗେନ୍ ତା ଉପରେ ଥିବା ଭଲ୍ଭ ସେମିତି ଓପନ୍ ହେଇଯାଏ, ପୁଣି କ୍ଲୋଜ୍। ଏମିତି ସେ ଭଲ୍ଭ ଓପନ୍ ଅର୍ କ୍ଲୋଜ୍ ହେଇକି ସେ ଆସ୍ତେ ଆସ୍ତେ ବ୍ଲଡ଼କୁ ପୁସ୍ କରି କରିକି ଉପରକୁ ନେଇଥାଏ। ତେଣୁ ଭେନ୍ର ଷ୍ଟ୍ରକ୍ଚର ହେଲା, ପ୍ରତ୍ୟେକ ଭେନ୍ ଭିତରେ ଯେଉଁ ଭେନ୍ ସବୁ ଅଛି, ତା ଭିତରେ ଭି ସେପ୍ ଭଲ୍ଭ ଥାଏ, କିନ୍ତୁ ଆର୍ଟେରୀ ଭିତରେ ଭି ସେପ୍ ଭଲ୍ଭ ନଥାଏ। ତେଣୁ ଏଇଠି ଗୋଟେ ଜିନିଷ ଅଛି, ଯେତେବେଳେ କୌଣସି କାରଣ ମନେକର ସେ ବ୍ଲଡ଼ ଭେସଲ୍ସ ମାନେ it is a pipe, ଗୋଟେ ପାଇପ୍ ଟାଇପ୍ର ଜିନିଷ। ଭେନ୍ସ ମାନେ it is a pipe, ଏଇଟା ଗୋଟେ ପାଇପ୍ ଟାଇପ୍ର ଜିନିଷ। ତା ଭିତରେ ଯେଉଁ ଭି ସେପ୍ ଭଲ୍ଭ ଅଛି, କୌଣସି କାରଣରୁ ମନେକର ସେ ଭି ସେପ୍ ଭଲ୍ଭ ଯେଉଁଟା ଅଛି ବେଣ୍ଡ ହେଇଗଲା ବା ଡ୍ୟାମେଜ୍ ହେଇଗଲା, ତାହେଲେ ସେଇ ଜାଗାରେ ମନେ ତିନି ଚାରିଟା ଭି ସେପ୍ ଭଲ୍ଭ ଯେଉଁ ଅଛି ଡ୍ୟାମେଜ୍ ହେଇଗଲା, ତେଣୁ ସେଇ ଜାଗାରେ ଯେଉଁ ବ୍ଲଡ଼ ରହିବ, ସେ ବ୍ଲଡ଼ର ଜମିକି ରହିବ, ଷ୍ଟାଗନେଟିକ୍ ରହିବ। ତେଣୁ ଯେତେବେଳେ ଷ୍ଟାଗନେଟିକ୍ ରହିବ, ଜମିକି ରହିବ, ସେ ପେରିଫେରାଲ ପ୍ରେସର ଦେବ। ତେଣୁ ପେରିଫେରାଲ ପ୍ରେସର ଦେବ, ସେଇ ଜାଗାଟା ଫୁଲିକି ରହିଲା ଭଳିଆ ଦେଖାଯିବ। ତେଣୁ ଆପଣମାନେ ଦେଖିଥିବେ, ଆମର ଯେଉଁ ବନ୍ଧୁମାନେ ଲଣ୍ଡ୍ରିରେ କାମ କରୁଛନ୍ତି, ଯେଉଁ ବନ୍ଧୁମାନେ ବାହାରେ କାମ କରୁଛନ୍ତି, ବେଶୀ ସମୟ ଠିଆ ହେଇକି ରହୁଛନ୍ତି ବା କାମ କରୁଛନ୍ତି, ତାଙ୍କ ଗୋଡ଼ରେ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଶିରା ପ୍ରଶିରା ବହୁତ ଲୋଚା କୋଚା ହେଇକି ଫୁଲିକି ଥାଏ। ଆପଣ ଦେଖିଥିବେ ଫୁଲିକି ଲୋଚା କୋଚା ଗୋଟେ ଜାଗାରେ ଫୁଲିକି ଥିବ ଶିରା ପ୍ରଶିରା। ଆମେ ତାକୁ ଭାରିକୋସିଟି ଅଫ୍ ଭେନ୍ ମେଡ଼ିକାଲ ଲାଙ୍ଗୁଏଜରେ କହୁଛେ। ତାର କାରଣ ସେ ଯେତେବେଳେ ଠିଆ ହେଇକି କନଷ୍ଟାଣ୍ଟଲି ରହୁଛନ୍ତି, ପର୍ଟିକୁଲାର ଗୋଟେ ଜାଗାରେ ଗ୍ରାଭିଟେସନାଲ ଫୋର୍ସ ଅଧିକ ପଡ଼ୁଛି, ଯାହା ଯୋଗୁଁ ସେଇ ପାର୍ଟରେ ଯେଉଁ ଭେନ୍ ଅଛି, ସେଇ ଭେନ୍ର ଯେଉଁ ଭିତରେ ଯେଉଁ ଭଲ୍ଭ ଅଛି, ସେ ଭଲ୍ଭ ଡ୍ୟାମେଜ୍ ହେଉଛି ବା ବେଣ୍ଡ ହେଉଛି, ଯାହା ଯୋଗୁଁ ସେଇ ଜାଗାରେ ବ୍ଲଡ଼ ଷ୍ଟାଗନେଟିକ୍ ରହୁଛି ଆଉ ସେ ଜାଗା ଫୁଲିକି ରହୁଛି। ତେଣୁ ତାକୁ କୁହନ୍ତି ଭାରିକୋସିଟି ଅଫ୍ ଭେନ୍। ସେଇ ଟାଇପ୍ର ଯେକୌଣସି ଜାଗାରେ, ବଡ଼ିର ଯେକୌଣସି ଜାଗାରେ ବି ଯଦି ଅଧିକ ପ୍ରେସର ପଡ଼ିଲା, ତାହେଲେ ସେଇ ଜାଗାରେ ଥିବା ଭେନ୍ରେ ଥିବା ଭିତରେ ଥିବା ଭଲ୍ଭ ଡ୍ୟାମେଜ୍ ହେବ। ଡ୍ୟାମେଜ୍ ହେଲେ ସେଇ ଜାଗାରେ ଯେଉଁ ବ୍ଲଡ଼ ରହିଛି, ବ୍ଲଡ଼ ଜମିକି ରହିବ ବା ଷ୍ଟାଗନେଟିକ୍ ରହିବ ଆଉ ସେ ପେରିଫେରାଲ ପ୍ରେସର ଦେବ, ମାନେ ବ୍ଲଡ଼ ଭେସଲ୍ସର ଚାରିକଡ଼କୁ ପ୍ରେସର ଦେଇକି ସେ ଜାଗାଟା ଫୁଲିଲା ଭଳିଆ ରହିବ। ଆମର ରେକ୍ଟମ୍ ଆଉ ଆନସ୍ ଯେଉଁ ଅଛି, ରେକ୍ଟମ୍ ଆନସ୍ରେ ଯେଉଁ ଭେନ୍ସ ଅଛି, ତାକୁ ଆମେ କହୁଛେ ହିମୋରଏଡାଲ ଭେନ୍। ଇଏ ଗୋଟେ ଦୁଇଟା କି ତିନିଟା ଭେନ୍ସ ନୁହେଁ। ହିମୋରଏଡାଲ ଭେନ୍ ଗୋଟେ ପ୍ଲେକ୍ସସ୍, ହିମୋରଏଡାଲ ଭେନସ୍ ପ୍ଲେକ୍ସସ୍ କହନ୍ତି। ଗୋଟେ ଭେନସ୍ ପ୍ଲେକ୍ସସ୍ ମାନେ ଗୋଟେ ନେଟୱାର୍କ ଭଳିଆ, ନେଟ୍ ଭଳିଆ ଭେନ୍, ଜାଲ ଭଳିଆ ଗୋଟେ ଭେନ୍ ହେଇକି ଅଛି। କେଉଁଠି? ରେକ୍ଟମ୍ ଆନସ୍ ଯେଉଁ ଭିତର ଯେଉଁ ୱାଲ୍ ଅଛି, ସେଇ ମ୍ୟୁକସ୍ ଲେୟାର ତାର ତଳେ, ମାନେ ମସଲ୍ସ ପଛ ଆଡ଼େ ଯେଉଁ ବ୍ଲଡ଼ ଭେସଲ୍ସ ଅଛି, ବ୍ଲଡ଼ ନେଟୱାର୍କ ଭଳିଆ ବ୍ଲଡ଼ ଭେସଲ୍ସ ହେଇକି ଅଛି। ତେଣୁ ନେଟୱାର୍କର ଯେଉଁ ବ୍ଲଡ଼ ଭେସଲ୍ସ ହେଇକି ଅଛି, ଯଦି କୌଣସି କାରଣରୁ ଆମର ରେକ୍ଟମ୍ ବା ଆନସରେ ଆମେ ଅଧିକ ପ୍ରେସର ଦେଉଛେ, ତାହେଲେ ସେଠି ଯେଉଁ ଭେନ୍ ଅଛି, ସେ ଭେନ୍ର କୌଣସି ଅଂଶ କୌଣସି ଜାଗାରେ ସେ ତା ଭିତରେ ଥିବା ଯେଉଁ ଭଲ୍ଭ ଡ୍ୟାମେଜ୍ ହେଇପାରେ ଆଉ ନଷ୍ଟ ହେଇପାରେ ଆଉ ସେଠି ବ୍ଲଡ଼ ଜମିକି ଫୁଲି ଯାଇପାରେ। ତେଣୁ ଯେତେବେଳେ ଆମେ କୌଣସି ଅଧିକ ପ୍ରେସର ଦେଉଛେ, ପ୍ରେସର ଦେବା ଯୋଗୁଁ ସେଇ ଯେଉଁ ଭେନ୍ ଅଛି, ହିମୋରଏଡାଲ ଭେନ୍ ଅଛି ରେକ୍ଟମ୍ ଆନସ୍ ଜାଗାରେ, ତାର ଗୋଟେ ପର୍ସନରେ କୌଣସି ଜାଗାରେ ଅଧିକ ପ୍ରେସର ପଡ଼ୁଛି। ପ୍ରେସର ପଡ଼ିବା ଯୋଗୁଁ ସେଇ ଜାଗାର ଭେନ୍ ଭିତରେ ଥିବା ଭଲ୍ଭ ଯେଉଁ ଡ୍ୟାମେଜ୍ ହେଉଛି, ଡ୍ୟାମେଜ୍ ଯୋଗୁଁ ସେ ଜାଗା ଫୁଲିକି ରହୁଛି, ଫୁଲି ରହିଲେ ବଲଜିଂ ରହୁଛି, ତାକୁ ହିଁ ଆମେ ପାଇଲ୍ସ କହୁଛେ। ତ piles is ପାଇଲ୍ସ ଯେଉଁଟା ହେଉଛି, ସେଟା ଗୋଟେ ଯେଉଁ ହିମୋରଏଡାଲ ଭେନ୍ ଅଛି, ମାନେ ଯେଉଁ ରେକ୍ଟମ୍ ଆନସ୍ ଯେଉଁ ଭେନ୍ ସପ୍ଲାଇ ହେଉଛି, ସେଇ ଭେନ୍ର କୌଣସି ଜାଗାରେ ଅଧିକ ପ୍ରେସର ହେବା ଯୋଗୁଁ ତା ଭିତରେ ଭଲ୍ଭ ନଷ୍ଟ ହେଉଛି। ନଷ୍ଟ ହେବା ଯୋଗୁଁ ସେଇ ଜାଗାରେ ବ୍ଲଡ଼ ଅଧିକ ଜମିକି ଜମାଟ ବାନ୍ଧି, ମାନେ ଜମିକି ରହୁଛି, ନଟ୍ ଜମାଟ ବାନ୍ଧିବା ନୁହେଁ, ଜମିକି ରହୁଛି। ଜମିକି ରହିବା ଦ୍ୱାରା ସେ ପ୍ରେସର ଦେଲେ ଗୋଟେ ବଲ୍ଜିଂ ହେଇକି ରହୁଛି, ଆମେ ତାକୁ ପାଇଲ୍ସ କହୁଛେ। ତେଣୁ ଏଇଠି କୁହାଗଲା ପାଇଲ୍ସ କାହିଁକି ହେବ? ଯଦି କୌଣସି କାରଣରୁ ରେକ୍ଟମ୍ ଆଉ ଆନସ୍ ଜାଗାରେ ଅଧିକ ପ୍ରେସର ପଡ଼ିବ। ରେକ୍ଟମ୍ ଆନସ୍ ଜାଗାରେ କାହିଁକି ଅଧିକ ପ୍ରେସର ପଡ଼ିବ? ସପୋଜ ଆପଣ ଅଧିକ କୁନ୍ଥିବାକୁ ପଡ଼ୁଛି, ତାହେଲେ ଆପଣ ରେକ୍ଟମ୍ ଆନସ୍ ଜାଗାରେ ଅଧିକ ପ୍ରେସର ପଡ଼ିବ। ଆପଣ କାହିଁକି କୁନ୍ଥେଇବେ? ଯଦି ଆପଣଙ୍କ ମନେକର ଝାଡ଼ା ସଫା ହେଉନି, ଆପଣ କନଷ୍ଟିପେସନ୍ ହେଉଛି, ତାହେଲେ କୁନ୍ଥେଇବାକୁ ପଡ଼ିବ। କୁନ୍ଥେଇଲେ ଆପଣ ରେକ୍ଟମ୍ ଆନସ୍ ଜାଗାରେ ଥିବା ହିମୋରଏଡାଲ ଭେନ୍ ଉପରେ ପ୍ରେସର ପଡ଼ିବ। କୌଣସି ଜାଗାରେ, ଯେଉଁ ଜାଗାରେ ଅଧିକ ପ୍ରେସର ପଡ଼ୁଛି, ସେ ଜାଗାରେ ଫୁଲିବ, ପାଇଲ୍ସ ଡେଭଲପ୍ ହେବ। ତେଣୁ ଆପଣ କନଷ୍ଟିପେସନ୍ କାହିଁକି ହେବ? ଆପଣ ଯଦି ସଫିସିଏଣ୍ଟ ପାଣି ପିଉନାହାନ୍ତି, ଆପଣ ଯଦି ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ଫାଇବର୍ସ ନାହିଁ। ଫାଇବର୍ସ ହେଲା ଯେଉଁ ତନ୍ତୁ ଜାତୀୟ ଖାଦ୍ୟ। ଆମେ ଯଦି ଫାଇବର୍ସ ରିଚ୍ ଡାଏଟ୍ ନ ନେଉଛେ, ତାହେଲେ ଖାଦ୍ୟର ଯେଉଁ ଷ୍ଟୁଲର ବଲ୍କ ବଢ଼ିବନି। ତେଣୁ ଆପଣଙ୍କୁ ବହୁତ ପ୍ରେସର ଦେବାକୁ ପଡ଼ିବ। ତେଣୁ ଆପଣ ଯଦି ତନ୍ତୁ ଜାତୀୟ ଖାଦ୍ୟ ଖାଉନାହାନ୍ତି, ତନ୍ତୁ ଜାତୀୟ ଖାଦ୍ୟ ଜେନେରାଲି ଫ୍ରୁଟ୍ସରେ, ଭେଜିଟେବଲ୍ସରେ ଅଧିକ ଅଛି। ଯଦି ଫ୍ରୁଟ୍ସ ଭେଜିଟେବଲ୍ସ ଠିକ୍ ଭାବରେ ନେଉନାହାନ୍ତି, ସଫିସିଏଣ୍ଟ ପାଣି ପିଉନାହାନ୍ତି, ତାହେଲେ ଆପଣଙ୍କର କନଷ୍ଟିପେସନ୍ ହେବ। କନଷ୍ଟିପେସନ୍ ହେଲେ ଆପଣଙ୍କର ପାଇଲ୍ସ ହେବାର ଚାନ୍ସ ଅଛି। ସେକେଣ୍ଡ ହେଲା, କୌଣସି କାରଣରୁ ଯଦି ଆପଣଙ୍କର ଆବଡୋମେନ୍ ଭିତରେ ପ୍ରେସର ବଢ଼ିବ, ଯାହାକୁ କୁହନ୍ତି ଇଣ୍ଟ୍ରା ଆବଡୋମିନାଲ ପ୍ରେସର ଯଦି ବଢ଼ିଲା, ତାହେଲେ ଆପଣ ଇଣ୍ଟ୍ରା ଆବଡୋମିନାଲ ପ୍ରେସର ବଢ଼ିଲେ ବି ଆନୋରେକ୍ଟାଲ ଏରିଆରେ, ମାନେ ଆନସ୍ ରେକ୍ଟମ୍ ଏରିଆରେ ବି ପ୍ରେସର ବଢ଼ିବ। ତେଣୁ ଇଣ୍ଟ୍ରା ଆବଡୋମିନାଲ ପ୍ରେସର କାହିଁକି ବଢ଼ିବ? ଯଦି କୌଣସି ଆପଣଙ୍କର ଏସିଡ଼ିଟି ହେଉଛି, ଏସିଡ଼ିଟି ହେବା ଯୋଗୁଁ ଗ୍ୟାସ୍ ଫର୍ମେସନ୍ ହେଉଛି, ଗ୍ୟାସ୍ ଫର୍ମେସନ୍ ଯୋଗୁଁ ହେବା ଯୋଗୁଁ ଆପଣଙ୍କ ପେଟ ଫୁଲିଲା ଭଳିଆ ଲାଗୁଛି, ଫୁଲିଲା ଭଳିଆ ଲାଗିବା ଯୋଗୁଁ ଆପଣଙ୍କ ଆବଡୋମେନ୍ ଭିତରେ ଅଧିକ ପ୍ରେସର କ୍ରିଏଟ୍ ହେଉଛି। ଅଧିକ ପ୍ରେସର କ୍ରିଏଟ୍ ହେବା ଯୋଗୁଁ ସେ ଆନସ୍ ରେକ୍ଟମ୍ ଉପରେ ଅଧିକ ପ୍ରେସର ଦେଉଛି। ଆନସ୍ ରେକ୍ଟମ୍ ଅଧିକ ପ୍ରେସର ଦେବା ଯୋଗୁଁ ଆପଣଙ୍କର ପାଇଲ୍ସ ଡେଭଲପ୍ ହେଉଛି। ତେଣୁ ଏସିଡ଼ିଟି କାହିଁକି ହେବ? ଏସିଡ଼ିଟି ଏଥିପାଇଁ ହେବ, ଯେଉଁ ଖାଦ୍ୟ ଖାଉଛେ ଆମେ, ସେଇ ଖାଦ୍ୟକୁ ହଜମ କରିବା ପାଇଁ ଏସିଡ଼ ସିକ୍ରେସନ୍ ହୋଇଥାଏ। ତେଣୁ ଆମେ ଯେଉଁ ଖାଦ୍ୟ ଖାଇବା ଯେଉଁଥିପାଇଁ ଅଳ୍ପ ଏସିଡ଼ ସିକ୍ରେସନ୍ ହେବ, ତାହେଲେ ସେଠି ଏସିଡ଼ ହେବନି। ଆମକୁ ଯେଉଁ ଖାଦ୍ୟ ଖାଇବା, ସେଇ ଖାଦ୍ୟ ପାଇଁ ଯଦି ଅଧିକ ଏସିଡ଼ ଦରକାର, ତାହେଲେ ଅଧିକ ଏସିଡ଼ ସିକ୍ରେସନ୍ ହେବ। ଉଦାହରଣ ଦେଖନ୍ତୁ, junk food, fast food, chowmein, noodles, pizza, ଏସବୁ ଯାହା ଅଛି, ଏସବୁ ଖାଦ୍ୟ ପାଇଁ ଆମକୁ ଅଧିକ ଏସିଡ଼ ଦରକାର ତାକୁ ଡାଇଜେସନ୍ କରିବା ପାଇଁ। ତେଣୁ ଆମେ ଯଦି ସେଇ ଜାତୀୟ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଉଛେ, ତାହେଲେ ଅଧିକ ଏସିଡ଼ ସିକ୍ରେସନ୍ ହେବ। ଅଧିକ ଏସିଡ଼ ସିକ୍ରେସନ୍ ହେଲେ, ଅଧିକ ହାଇପର ଏସିଡ଼ ହେଲେ ଗ୍ୟାସ୍ ଫର୍ମେସନ୍ ହେବ। ଗ୍ୟାସ୍ ଫର୍ମେସନ୍ ହେଲେ ଇଣ୍ଟ୍ରାଆବଡୋମିନାଲ ପ୍ରେସର ବଢ଼ିବ। ଇଣ୍ଟ୍ରାଆବଡୋମିନାଲ ପ୍ରେସର ବଢ଼ିଲେ ପାଇଲ୍ସ ଡେଭଲପ୍ ହେବ। ସେକେଣ୍ଡ ଜିନିଷ ହେଲା, ଆମେ ଯଦି ଲେଟ୍ ନାଇଟ୍ ସ୍ଲିପ୍ କରୁଛେ, ଅଧିକ ସମୟ ଡେରି ରାତିରେ ଶୋଉଛେ, ବା ଅଧିକ ଆଙ୍ଗଜାଇଟି କଣ୍ଡିସନ୍ ରହୁଛି, ଅଧିକ ଷ୍ଟ୍ରେସ୍ କଣ୍ଡିସନ୍ ରହୁଛି, ଏଇସବୁ କଣ୍ଡିସନ୍ ରହିଲେ ଆମର ଆଡ୍ରିନୋକର୍ଟିକଏଡ୍ ହରମୋନ୍, ଯେଉଁଟା ଆଡ୍ରିନାଲ ଗ୍ଲାଣ୍ଡର ସିକ୍ରେସନ୍, ସେଟା ଅଧିକ ସିକ୍ରେସନ୍ ହେବ, ଯାହା ଯୋଗୁଁ ସେ ପ୍ରତ୍ୟେକ ଗ୍ଲାଣ୍ଡକୁ ସ୍କୁଇଜ୍ କରିଥାଏ। ସେ ଯେଉଁ ହରମୋନ୍ର ରୋଲ୍ ହେଲା, ସେ ପ୍ରତ୍ୟେକ ଗ୍ଲାଣ୍ଡକୁ ସ୍କୁଇଜ୍ କଲେ ଅଧିକ ହରମୋନ୍, ଗ୍ଲାଣ୍ଡକୁ ସ୍କୁଇଜ୍ କଲେ ଅଧିକ ସିକ୍ରେସନ୍ ହେବ। ଯଦି ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଠି ସିକ୍ରେସନ୍, ସେଇ ଗ୍ଲାଣ୍ଡକୁ ଯଦି ଅଧିକ ସ୍କୁଇଜ୍ କଲା, ତ ଅଧିକ ହାଇଡ୍ରୋକ୍ଲୋରିକ୍ ସିକ୍ରେସନ୍ ହେବ। ତେଣୁ ଆମେ ଖାଇବା ଠିକ୍ କଲେ ମଧ୍ୟ, ଆମ ଫୁଡ଼୍ ହ୍ୟାବିଟ୍ସ ଠିକ୍ ଥିଲେ ମଧ୍ୟ, ଆମକୁ ଯଦି ଆମେ ଷ୍ଟ୍ରେସ୍ ରହୁଛେ ବା ଆଙ୍ଗଜାଇଟି ରହୁଛେ ବା ଲେଟ୍ ନାଇଟ୍ ସ୍ଲିପ୍ କରୁଛେ, ଅଧିକ ଏସିଡ୍ ସିକ୍ରେସନ୍ ହୁଏ। ଆଉ ଅଧିକ ଏସିଡ୍ ସିକ୍ରେସନ୍ ହେଲେ ଆମର ଗ୍ୟାସ୍ ଫର୍ମେସନ୍ ହେବ, ଗ୍ୟାସ୍ ଫର୍ମେସନ୍ ହେଲେ ପାଇଲ୍ସ ହେବ। ତ ଏଇସବୁ କାରଣ ହେଉଛି ପାଇଲ୍ସର ଜେନେରାଲ କାରଣ, ଯେଉଁଟା ଯୋଗୁଁ ଆମକୁ ପାଇଲ୍ସ ହେଇଥାଏ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଆମେ କେମିତି ଜାଣିବା ଆମକୁ ପାଇଲ୍ସ ହେଇଛି ବୋଲି। ଯଦି କୌଣସି କାରଣରୁ ଆପଣଙ୍କୁ ଝାଡ଼ା ବସିଲା ବେଳେ ରକ୍ତ ପଡ଼ୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କୁ ପାଇଲ୍ସ ହେବାର ଚାନ୍ସ ବହୁତ ଅଛି, ପାଇଲ୍ସ ହେଇଛି। ଯଦି ଆପଣ ଝାଡ଼ା କଲାବେଳେ ପେନ୍ ହେଉଛି ଓ ଝାଡ଼ା ହେଇସାରିଲା ପରେ ପେନ୍ କନଷ୍ଟାଣ୍ଟଲି ରହୁଛି, ଦରଜ ଲାଗୁଛି, ପୋଡ଼ିଲା ଭଳିଆ ଲାଗୁଛି, ଛୁଞ୍ଚି ମାରିଲା ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ପାଇଲ୍ସ ହେଇଥାଇପାରେ। ଯଦି ଆପଣଙ୍କୁ ଆନସ୍ ପୋର୍ସନରେ ବାରମ୍ବାର କୁଣ୍ଡେଇ ହେଉଛି, ବହୁତ କୁଣ୍ଡେଇ ହେଉଛି, ତାହେଲେ ମଧ୍ୟ ଏଇଟା ଗୋଟେ ପାଇଲ୍ସ ଲକ୍ଷଣ। ଆପଣ ଜାଣିବେ ହଁ, ଆପଣଙ୍କୁ ପାଇଲ୍ସ ହେଇଥାଇପାରେ। ତା ସହିତ ଯଦି ଆପଣଙ୍କ କନଷ୍ଟିପେସନ୍ ଅଛି, ଯଦି ଆପଣଙ୍କର ଡାଇଜେସନ୍ ଠିକ୍ରେ ହେଉନି, ଯଦି ଆପଣ ଏସିଡ଼୍ ଅଧିକ ଅଛି ଆଉ ଝାଡ଼ା ଗଲେ ରକ୍ତ ପଡ଼ୁଛି କିମ୍ବା ଝାଡ଼ା ଗଲେ ପେନ୍ ହେଉଛି ଆଉ ଝାଡ଼ା ସାରିଲା ପରେ ସେ ପେନ୍ କନଷ୍ଟାଣ୍ଟଲି ରହୁଛି, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପାଇଲ୍ସ ଷ୍ଟାର୍ଟ ହେଇଛି। ପାଇଲ୍ସର ବିଭିନ୍ନ ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଖାଲି ଜଷ୍ଟ ବ୍ଲଡ଼ ପଡ଼ିବ ଆଉ ପେନ୍ ସେତେ ଅଧିକ ନଥିବ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କ ପାଇଲ୍ସ ଯେତେବେଳେ ଆପଣଙ୍କର ଟିକେ ପ୍ରେସର୍ ଦେବେ, ବାହାରି ଆସିବ, ପେନ୍ ହେବ, ବ୍ଲିଡ଼ିଂ ହେବ, ତ ମନକୁ ପଳାଇବ। ଥାର୍ଡ଼ ଷ୍ଟେଜ୍ରେ ପାଇଲ୍ସ ବାହାରିକି ଆସିବ, ପେନ୍ ହେବ, ବ୍ଲିଡ଼ିଂ ହେବ, ପ୍ରେସର୍ ଦେଲେ, ହାତରେ ପୁସ୍ କଲେ ଯାଇକି ସେ ଭିତରକୁ ଯିବ, ନହେଲେ ଯିବନି। ଆଉ ଫୋର୍ଥ ଷ୍ଟେଜ୍ରେ କନଷ୍ଟାଣ୍ଟ ସିଏ ବାହାରେ ବାହାରିକି ଝୁଲିକି ରହିବ। ଏ ହେଲା ଷ୍ଟେଜ୍। ତେଣୁ ଏଇସବୁ କାରଣ ଯେଉଁ ମୁଁ ଯାହା କହିଲି, ସେସବୁ କାରଣରୁ ଜେନେରାଲି ପାଇଲ୍ସ ଡେଭଲପ୍। ମୁଁ ବର୍ତ୍ତମାନ ଆପଣଙ୍କୁ ହୋମିଓପାଥି ମେଡ଼ିସିନ ବିଷୟରେ କହୁଛି, କେଉଁ କେଉଁ ହୋମିଓପାଥି ମେଡ଼ିସିନ ଜେନେରାଲି ପାଇଲ୍ସରେ ଭଲ କାମ କରେ ଆଉ ତାକୁ ଆମେ ବ୍ୟବହାର କଲେ ଆମେ କେମିତି ଯେଉଁ ପାଇଲ୍ସ ହେଇଛି ଆମେ ସେଥିରୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇପାରିବା। ଆକ୍ଚୁଆଲି ହୋମିଓପାଥି ମେଡ଼ିସିନ ଯେମିତି ଅନ୍ୟ ମେଡ଼ିକାଲ ସାଇନ୍ସ ଭଳି ଡିଜିଜ୍ ସ୍ପେସିଫିକ୍ ନାହିଁ। କୌଣସି ଡିଜିଜ୍ ହେଇଛି, ସେଇ ଡିଜିଜ୍ ଅନୁସାରେ କୌଣସି ମେଡ଼ିସିନ ଆମର ନାହିଁ। ଆମର ଯେଉଁ ମେଡ଼ିସିନ ଅଛି, ହୋମିଓପାଥି ମେଡ଼ିସିନ ଯେଉଁ ଅଛି, ହୋମିଓପାଥି ମେଡ଼ିସିନ ଲକ୍ଷଣକୁ ନେଇକି ମେଡ଼ିସିନ ଦିଆଯାଏ। ସପୋଜ ସେଇ ସବୁ ଡିଜିଜ୍, ଆମର ସବୁ ଡିଜିଜ୍ରେ ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯାଏ, ଇନକ୍ଲୁଡ଼ିଂ ପାଇଲ୍ସ ଅଲସୋ। ଆପଣଙ୍କର ପାଇଲ୍ସ ହେଇଛି ବା ଅର୍ଶ ହେଇଛି, ସେଇ ପାଇଲ୍ସ ପାଇଁ ଯେଉଁ ଯେଉଁ ସିମ୍ପଟମ୍ ଆପଣ ଅଛି, ସେଇ ସିମ୍ପଟମ୍ ନେଇକି ଯଦି ଆମେ ମେଡ଼ିସିନ ଦେବା, ତାହେଲେ ସେ ଆପଣଙ୍କୁ ସାହାଯ୍ୟ କରିବ ପାଇଲ୍ସକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବାରେ। ତେଣୁ ମନେକର ଆପଣଙ୍କୁ ମୁଁ କହିଲି ଆପଣଙ୍କର ଏକ୍ସଟର୍ନାଲ୍ ପାଇଲ୍ସ ଅଛି। ଆପଣ ଯେଉଁ ପାଇଲ୍ସ ହାତ ମାରିଲେ ଜଣାପଡ଼ୁଛି ଆପଣ ଏକ୍ସଟର୍ନାଲ୍ ପାଇଲ୍ସ ଅଛି। ଏକ୍ସଟର୍ନାଲ୍ ପାଇଲ୍ସରେ ଏସ୍କୁଲସ୍ ଦିଆଯାଏ, ଏକ୍ସଟର୍ନାଲ୍ ପାଇଲ୍ସରେ ମ୍ୟୁରେଟିକ୍ ଏସିଡ୍ ଦିଆଯାଏ, ଆଲୋଜ୍ ଦିଆଯାଏ, ହାମାମେଲିସ୍ ଦିଆଯାଏ। ତ ଏଇ ଯେଉଁ ଚାରିଟା ମେଡ଼ିସିନ ମୁଁ କହିଲି, ଏସ୍କୁଲସ୍, ଆଲୋଜ୍, ମ୍ୟୁରେଟିକ୍ ଏସିଡ୍, ହାମାମେଲିସ୍, ଯଦି ତାର ଲକ୍ଷଣ ଆପଣଙ୍କ ଲକ୍ଷଣ ସହିତ ମ୍ୟାଚ୍ କରୁଛି, ତାହେଲେ ସେଇ ମେଡ଼ିସିନ ଦେଲେ ଆପଣଙ୍କୁ କାମ କରିବ। ଫର୍ ଏକ୍ଜାମ୍ପଲ୍ ଏସ୍କୁଲସ୍, ଯଦି ଆପଣଙ୍କର ଝାଡ଼ା ଗଲାବେଳେ ପେନ୍ ଅଧିକ ହେଉଛି ଓ ପେନ୍ ଝାଡ଼ା ବସିସାରିଲା ପରେ ପେନ୍ କନଷ୍ଟାଣ୍ଟଲି ରହୁଛି, ଆନସ୍ ପାଖରେ ପୋଡ଼ିଲା ଭଳିଆ ଲାଗୁଛି, ପେନ୍ କନଷ୍ଟାଣ୍ଟ ରହୁଛି, ତାହେଲେ ଆମେ ଏସ୍କୁଲସ୍ ଚିନ୍ତା କରିପାରିବା। ତା ସହିତ ଆପଣ ଯଦି କନଷ୍ଟିପେସନ୍ ଅଛି ଓ ଅଣ୍ଟା ବିନ୍ଧା ବି ଅଛି, ତାହେଲେ ଏସ୍କୁଲସ୍ ଆହୁରି ଭଲ କାମ କରିପାରିବ। ସେମିତି ମନେକର ଆପଣଙ୍କର କନଷ୍ଟିପେସନ୍ ଅଛି, ଆପଣ ଝାଡ଼ା ସଫା ହେଉନି ଆଉ ଆପଣଙ୍କର ଏସିଡ଼ିଟି ଅଛି, ତା ସହିତ ଆପଣଙ୍କର ପାଇଲ୍ସ ଷ୍ଟାର୍ଟ ହେଇଛି, ତେଣୁ ଆମେ ସେଇ କେସ୍ରେ ନକ୍ସଭମ୍ ଚିନ୍ତା କରିବା। ମନେକର ଆପଣଙ୍କର ପାଇଲ୍ସ ଆନସ୍ ପାଖରେ ଦୁଇ ତିନିଟା ପାଇଲ୍ସ ଓହଳିକି ଅଛି, ଯେଉଁଟାକି ଗୋଟେ ବଞ୍ଚ ଅଫ୍ ଗ୍ରେପ୍ସ ଲାଇକ୍ ଯେମିତି ଅଙ୍ଗୁର ପେନ୍ଥା ଭଳିଆ ବାହାରିକି ଦୁଇ ତିନିଟା ପାଇଲ୍ସ ହେଇକି ଅଛି, ଏକ୍ସଟର୍ନାଲ୍ ପାଇଲ୍ସ ଯେଉଁଟା ବାହାରିକି ଅଛି ଆଉ ବ୍ଲୁଇସ୍ କଲର୍ ଟିକେ ଅଛି ଆଉ ସେ ଜାଗାରେ ବହୁତ ଇଚିଂ ହେଉଛି, ତ ସେଇ କେସ୍ରେ ଆମେ ଆଲୋ ଚିନ୍ତା କରିପାରିବା। ମନେକର ଆପଣଙ୍କର ପାଇଲ୍ସ ହେଇଛି, ବହୁତ ବର୍ଣ୍ଣିଂ ସେନ୍ସେସନ୍ ହେଉଛି ଆଉ ଆପଣ ଯେତେବେଳେ ତାକୁ ଗରମ ପାଣି ଲଗାଉଛନ୍ତି ବା ଗରମ ପାଣିରେ ବସୁଛନ୍ତି, ଆପଣଙ୍କୁ ଆରାମ ଲାଗୁଛି, ସେଇ କେସ୍ରେ ଆମେ ଆର୍ସେନିକ୍ ଭାବିପାରିବା। ସେଇ କେସ୍ରେ ଆମେ ମ୍ୟୁରେଟିକ୍ ଏସିଡ୍ ଭାବିପାରିବା। ତେଣୁ ମ୍ୟୁରେଟିକ୍ ଏସିଡ୍ର ସିମ୍ପଟମ୍ ଆହୁରି ମଧ୍ୟ ଅଛି। ଯଦି ଆପଣଙ୍କୁ ଯେତେବେଳେ ପାଇଲ୍ସ ଅଛି, ବସିଲା ବେଳେ ଆପଣ ଯଦି ବସୁଛନ୍ତି, ଆପଣଙ୍କୁ ପେନ୍ ଅଧିକ ହେଉଛି, ଚାଲିଲେ ପେନ୍ ଅଧିକ ହେଉଛି, ବସିଲେ ଅଧିକ ପେନ୍ ହେଉଛି, ସେଇ କେସ୍ରେ ମ୍ୟୁରେଟିକ୍ ଏସିଡ୍ ଭଲ କାମ କରେ। ଯଦି ଆପଣ ବ୍ଲିଡ଼ିଂ ଅଧିକ ହେଉଛି, ତାହେଲେ ହାମାମେଲିସ୍ କାମ କରିବ। ବ୍ଲିଡ଼ିଂ ଅଧିକ ଅଧିକ ହେଉଛି, ମିଲିଫୋଲିୟମ୍ ଦେଇହେବ ବ୍ଲିଡ଼ିଂ ଚେକ୍ କରିବା ପାଇଁ। ତା ସହିତ ପିଓନିୟମ୍ ବି ଦେଇହେବ। ନାଇଟ୍ରିକ୍ ଏସିଡ୍ ବି ବ୍ଲିଡ଼ିଂ ପାଇଲ୍ସରେ ଦିଆଯାଏ। ନାଇଟ୍ରିକ୍ ଏସିଡ଼୍ରେ ଯେଉଁ ପାଇଲ୍ସ ହେଉଛି, ସେଥିରେ ବ୍ଲିଡ଼ିଂ ହେଉଥିବ, ତା ସହିତ ସେଥିରେ ଛୁଞ୍ଚି ମାରିଲା ଭଳିଆ ପେନ୍ ହେଉଥିବ, ତାହେଲେ ସେଇ କେସ୍ରେ ଆମେ ନାଇଟ୍ରିକ୍ ଏସିଡ୍ ଦେଇପାରିବା। ଯଦି ସିମ୍ପଲ୍ ଖାଲି ବ୍ଲିଡ଼ିଂ ହେଉଛି କିନ୍ତୁ ସେଥିରେ ପେନ୍ ଅଧିକ ହେଉନି, ଖାଲି ବ୍ଲିଡ଼ିଂ ହେଉଛି, ତାହେଲେ ହାମାମେଲିସ୍ ଦେଇପାରିବା ବା ମିଲିଫୋଲିୟମ୍ ଦେଇପାରିବା। ଯଦି ଆପଣ ଯେଉଁ ପାଇଲ୍ସ ଅଛି, ଛୁଆମାନଙ୍କ କେସ୍ ଜେନେରାଲ ଦେଖିବେ ପାଇଲ୍ସ ଡେଭଲପ୍ ହେଉଛି, ସେଇ କେସ୍ରେ ମ୍ୟୁରେଟିକ୍ ଏସିଡ୍ ଭଲ କାମ କରେ। ଯଦି ପିରିୟଡ଼ ବେଳେ ବା ମେନଷ୍ଟ୍ରୁଆଲ୍ ସାଇକେଲ ବେଳେ ପାଇଲ୍ସ ଡେଭଲପ୍ ହେଉଛି ବା ଯେଉଁ ମେନୋପଜ୍ ବେଳେ, ମାନେ ପିରିୟଡ଼ ବନ୍ଦ ହେଲା ପରେ ସେଇ ପିରିୟଡ଼ ପାଇଲ୍ସ ଯାହାର ଡେଭଲପ୍ ହେଇଛି, ସେ କେସ୍ରେ ଆମେ ଲାକେସିସ୍ ଚୁଜ୍ କରିପାରିବା। ଲାକେସିସ୍ର ସିମ୍ପଟମ୍ ହେଲା ପାଇଲ୍ସ ମେନୋପଜ୍ ବେଳେ ଜେନେରାଲ ଯେଉଁ ପାଇଲ୍ସ ହେଉଛି ବା ମେନଷ୍ଟ୍ରୁଆଲ୍ ସାଇକେଲ ବେଳେ ଯେଉଁ ପାଇଲ୍ସ ହେଉଛି, ସେଇ କେସ୍ରେ ଦେବା। ତା ସହିତ ଲାକେସିସ୍ର ସିମ୍ପଟମ୍ ହେଉଛି ଦ ପର୍ସନ୍ ବହୁତ ଟକେଟିଭନେସ୍, ମାନେ ଟିକେ ଟିକେ କଥା ବହୁତ ଟକେଟିଭନେସ୍ ନେଚର୍ ତାର ଅଛି ଆଉ ତା ସହିତ ସିଏ ତାର ହଟ୍ ଫ୍ଲସେସ୍ ବି ବେଳେବେଳେ ତାକୁ ଲାଗିବ, ଯେମିତି ଗରମ ଗରମ ହାୱା ବା ଗରମ ବାହାରିଲା ଲାଗିବ ମୁଣ୍ଡରୁ, ଏସବୁ ସିମ୍ପଟମ୍ ଯଦି ଅଛି, ତାହେଲେ ଆମେ ଲାକେସିସ୍ ଚୁଜ୍ କରିପାରିବା। ସେମିତି ବହୁତ ଗୁଡ଼ିଏ ମେଡ଼ିସିନ ଅଛି। ଆମେ ଯଦି ପାଇଲ୍ସ ହେଇଛି ବା ଆମର ପେନ୍ ହେଉଛି, ବର୍ଣ୍ଣିଂ ପେନ୍ ହେଉଛି ଆଉ କୋଲ୍ଡ ୱାଟର୍ ଲାଗିଲେ ଆମକୁ ଭଲ ଲାଗୁଛି, ଆମେ ସଲଫର ଚିନ୍ତା କରିପାରିବା ସେଇ କେସ୍ରେ। ଆଉ କେତେ ଗୁଡ଼ିଏ ସିମ୍ପଟମ୍ ଅଛି ପାଇଲ୍ସର, ଯେଉଁଟାକି ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ଅଛି, ତମକୁ କହୁଛି। ଆପଣ ଦେଖିଥିବେ ପରିସ୍ରା ବସିଲା ବେଳକୁ ଆପଣଙ୍କୁ ଲାଗିବ ଯେମିତି ପାଇଲ୍ସ ବାହାରି ଆସିବ, ସେଥିରେ ଆପଣ ମ୍ୟୁରେଟିକ୍ ଏସିଡ୍ ଦେବେ, ବାରିଟା କାର୍ବ ଦିଆଯାଏ। ତା ସହିତ ପେନ୍ ଯେଉଁ ହେଉଛି ପାଇଲ୍ସରେ, ଚାଲିଲା ବେଳକୁ ଆପଣଙ୍କୁ ଅଧିକ ପେନ୍ ହେବ, କାରଣ ପାଇଲ୍ସ ଫୁଲି ଯାଇଥାଏ। ଯେଉଁ କେସ୍ରେ ପାଇଲ୍ସ ଫୁଲି ଯାଇଥାଏ, ଟିକେ ସ୍ୱେଲିଂ ଥାଏ ଆଉ ଚାଲିଲା ବେଳକୁ ଅଧିକ ପେନ୍ ହୁଏ, ସେଇ କେସ୍ରେ ମ୍ୟୁରେଟିକ୍ ଏସିଡ୍ କାମ ଦିଆଯିବ। ବେଳେବେଳେ ଚାଲିଲେ କୌଣସି ଜଣେ ଜଣେ ପେସେଣ୍ଟ କହିବେ ଯେହେତୁ ପାଇଲ୍ସରେ ପେନ୍ ଅଛି କିନ୍ତୁ ଚାଲିଲେ ତାଙ୍କୁ ଆରାମ ଲାଗୁଛି, ସେଇ କେସ୍ରେ ଇଗ୍ନେସିଆ ଦିଆଯାଏ। ଏଇସବୁ ଜେନେରାଲି ସିମ୍ପଟମ୍ ଅନୁସାରେ ଏଇସବୁ ମେଡ଼ିସିନ ପାଇଲ୍ସରେ ଦିଆଯାଇଥାଏ। ତେଣୁ ଯଦି ପ୍ରକୃତ ଯେଉଁ ସିମ୍ପଟମ୍ ପେସେଣ୍ଟ କହୁଛି, ସେଇ ସିମ୍ପଟମ୍କୁ ଆମେ ବେସିସ୍ କରିକି ହୋମିଓପାଥି ମେଡ଼ିସିନ ସିଲେକ୍ଟ କରିକି ଦିଆଯାଏ, ତାହେଲେ ଏ ପାଇଲ୍ସକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବାରେ ସାହାଯ୍ୟ କରିବ। ଟ୍ରିଟମେଣ୍ଟ ସହିତ ଆଉ କ'ଣ କ'ଣ ଜିନିଷ କଲେ ଆପଣଙ୍କର ଯେଉଁ ପାଇଲ୍ସ ହେଇଛି, ପାଇଲ୍ସରେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ ହେଇପାରିବେ? ମେଡ଼ିସିନ ତ ଖାଇବେ, ଟ୍ରିଟମେଣ୍ଟ ତ କରିବେ, ତା ସହିତ କ'ଣ କ'ଣ ଜିନିଷ ବା କେଉଁ କେଉଁ ଜିନିଷ ଆପଣ ତାକୁ ଆପଣେଇବା ଦରକାର, ଯେଉଁଦ୍ୱାରା ଆପଣଙ୍କର ପାଇଲ୍ସ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ? ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ନନଭେଜ୍ ଆଭଏଡ଼ କରନ୍ତୁ। ଆପଣ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଯଦି ନେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ। ଆପଣ fibre rich diet, fruits, vegetables ଅଧିକ ନିଅନ୍ତୁ। ଯଦି ଆପଣ କୌଣସି ବଦ ଅଭ୍ୟାସ ଅଛି, ଲାଇକ୍ ସ୍ମୋକିଂ ୟା ପାନ୍, ଗୁଟକା, କୌଣସି ଆଲକୋହଲ ବା ଡ୍ରିଙ୍କ କରୁଛନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ସିଟିଂ ଜବ୍ ଅଛି, ଯେଉଁମାନେ IT ସେକ୍ଟରରେ କାମ କରୁଛି ବା କର୍ପୋରେଟ୍ ସେକ୍ଟରରେ କାମ କରୁଛି, କନଷ୍ଟାଣ୍ଟଲି 8-10 ଘଣ୍ଟା ବସି ରହୁଛନ୍ତି, ତାହେଲେ ସେମାନେ ପ୍ରତି ଅଧଘଣ୍ଟା 45 ମିନିଟ୍ରେ ମିନିମମ୍ 2 ମିନିଟ୍ସ ପାଇଁ କି 2 ଟୁ 3 ମିନିଟ୍ସ ପାଇଁ ଉଠିକି ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଆସିକି ପୁଣି ଆଉଥରେ ବସିବା ଦରକାର। କନଷ୍ଟାଣ୍ଟଲି ଗୋଟେ ଜାଗାରେ ଘଣ୍ଟା ଘଣ୍ଟା ଧରି ବସିଲେ ପାଇଲ୍ସ ଡେଭଲପ୍ ହେବାର ଚାନ୍ସ ଅଛି, କାରଣ କନଷ୍ଟାଣ୍ଟଲି ବସିଲେ ଆପଣ ଅଧିକ ପ୍ରେସର ବିଲ୍ଡ ହେବ, ପ୍ରେସର ଅଧିକ ବିଲ୍ଡ ହେବା ପାଇଲ୍ସ ହେବାର ଚାନ୍ସ ଅଛି। ତେଣୁ ଆପଣ ଯଦି ସିଟିଂ ଜବ୍ ଅଛି, ତେଣୁ ମିନିମମ୍ ହାଫ୍ ଆନ୍ ଆୱାର ବା 45 ମିନିଟ୍ସ ଆପଣ 2 ମିନିଟ୍ସ ବା 3 ମିନିଟ୍ସ ବ୍ରେକ୍ ଦିଅନ୍ତୁ। ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ, 4ରୁ 5 ଲିଟର ପାଣି ପିଅନ୍ତୁ। ଆପଣ ବ୍ରେକଫାଷ୍ଟ ଜେନେରାଲି ଆର୍ଲି ବ୍ରେକଫାଷ୍ଟ କରନ୍ତୁ, 8:30 ଭିତରେ ବ୍ରେକଫାଷ୍ଟ କରନ୍ତୁ। ବ୍ରେକଫାଷ୍ଟରେ ଆପଣ ହେଲ୍ଦି ଫୁଡ଼୍ ନିଅନ୍ତୁ, ଫ୍ରୁଟ୍ସ, ଭେଜିଟେବୁଲ୍ସ ଅଧିକ ନିଅନ୍ତୁ ସେଥିରେ। ଆଉ ଲଞ୍ଚ ଟାଇମ୍ ଆପଣ ଯେଉଁ ଅଛି, ସେ 1ରୁ 1:30 ଭିତରେ, ସେଇ ଟାଇମ୍ ଲଞ୍ଚ କରନ୍ତୁ। ତା ସହିତ ଇଭିନିଂ ସ୍ନାକ୍ସରେ ଆପଣ ହେଲ୍ଦି ଫୁଡ଼୍ସ ନିଅନ୍ତୁ। ଡିନର୍ ଆପଣ ଆର୍ଲି ଡିନର୍ କରନ୍ତୁ, ଆର୍ଲି ବେଡ଼୍କୁ ଯାଆନ୍ତୁ। ଲେଟ୍ ନାଇଟ୍ ସ୍ଲିପ୍ ଗୋଟେ କଜ୍ ହେଉଛି ପାଇଲ୍ସ ମଧ୍ୟରେ, ଲେଟ୍ ନାଇଟ୍ ସ୍ଲିପ୍କୁ ଆଭଏଡ଼ କରନ୍ତୁ। ଆପଣ 10:30 ସୁଦ୍ଧା ଆପଣଙ୍କ ବେଡ଼୍କୁ ଯିବା ଦରକାର। ତେଣୁ ଏଇସବୁ ଜିନିଷ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ମେଡ଼ିସିନ ସହିତ ଏଇସବୁ ଜିନିଷ ଆପଣ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ତାହେଲେ ଆପଣ ପାଇଲ୍ସ ରୋଗରୁ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ଲାଭ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆନାଲ ଫିସର୍ ବିଷୟରେ କହିବି। ଫିସର୍ ମାନେ ହେଲା ଗୋଟେ କ୍ରାକ୍। ଆନାଲ ଫିସର୍ ମାନେ ହେଲା ଆନସ୍ ଭିତରେ ଯେଉଁ ୱାଲ୍ ଅଛି, ସେଇ ଆନସ୍ ଭିତରେ ଗୋଟେ କ୍ରାକ୍ ବା ଟିକେ ଚିରି ହେଇଯାଉଛି। ତ ଆନସ୍ ଗୋଟେ ପାଇପ୍ ଭଳିଆ ଜିନିଷ, ଗୋଟେ ପାଇପ୍ ଧରନ୍ତୁ। ତେଣୁ ସେଇ ଜାଗାରେ ଭିତରେ କାହିଁକି କ୍ରାକ୍ ହେବ, କାହିଁକି ଗୋଟେ ଚିରି ହେଇଯିବ? ଯଦି ସେ ଜାଗାରେ ଅଧିକ ପ୍ରେସର ପଡ଼ିଲା। ତେଣୁ ଯଦି ଆମର କନଷ୍ଟିପେସନ୍ ଅଛି, ହାର୍ଡ଼ ଷ୍ଟୁଲ୍ ଆସୁଛି, ଏତେ ହାର୍ଡ଼ ଷ୍ଟୁଲ୍ ଆସିବ, ଆମେ ବହୁତ ଜୋରେ କୁନ୍ଥେଇବା, କୁନ୍ଥେଇ ଝାଡ଼ା ବସିଲା ବେଳକୁ ହାର୍ଡ଼ ଷ୍ଟୁଲ୍ ଯେତେବେଳେ ପାସ୍ କରିବ, ସେ ଜାଗାରେ ଅଧିକ ପ୍ରେସର ପଡ଼ିବ। ଅଧିକ ପ୍ରେସର ପଡ଼ିଲେ ସେ ଆନସର ଯେଉଁ ଭିତର କାନ୍ଥରେ ଗୋଟେ କ୍ରାକ୍ ପଡ଼ିଯିବ ବା ଗୋଟେ ଟିକେ ଛିଡ଼ିଯିବ। ତାକୁ ଆମେ କହୁଛେ ଆନାଲ ଫିସର୍। ତେଣୁ ଯେତେବେଳେ ସେ ଜାଗା ଛିଡ଼ିଗଲା ବା ସେ ଗୋଟେ କ୍ରାକ୍ ପଡ଼ିଗଲା, ଅଟୋମେଟିକାଲି ସେଠି ବ୍ଲିଡ଼ିଂ ହେବ। ତେଣୁ ଯେତେବେଳେ ସେଇ ବାଟ ଦେଇକି ଷ୍ଟୁଲ୍ ଆସିବ, ତ ଷ୍ଟୁଲ୍ରେ କ'ଣ ହେବ? ଗୋଟେ ରକ୍ତର ଗୋଟେ ଗାର ଦେଖାଯାଉଥିବ। ଆପଣ ଯଦି ଝାଡ଼ା ଆସିବା ପରେ ଦେଖିବେ, ସେ ଷ୍ଟୁଲ୍ରେ ଗୋଟେ ଲାଇନ୍ ଦେଖାଯାଉଥିବ, ଲାଲ ଦେଖାଯାଉଥିବ। ତେଣୁ ଆନାଲ ଫିସରରେ ଜେନେରାଲି କ'ଣ ହୁଏ, ତା'ର ଜେନେରାଲ ସିମ୍ପଟମ୍, ଯେତେବେଳେ ଆପଣ ଷ୍ଟୁଲ୍ ପାସ୍ ହେବ, ସିଭିଅର୍ ପେନ୍ ହେବ। କିନ୍ତୁ ପାଇଲ୍ସରେ ଏତେ ସିଭିଅର୍ ପେନ୍ ହେବନି। ଆପଣଙ୍କର ପାଇଲ୍ସରେ ବ୍ଲିଡ଼ିଂ ଅଧିକ ହେବ, ଝାଡ଼ା ହେଇସାରିଲା ପରେ ଅଧିକ ପେନ୍ ହେବ। କିନ୍ତୁ ଆନାଲ ଫିସର୍ ଯାହାର ଅଛି, ତା'ର ଝାଡ଼ା ହେଲା ବେଳକୁ ଡ୍ୟୁରିଂ ଷ୍ଟୁଲ୍ ସିଭିଅର୍ ପେନ୍ ହେବ, କାରଣ ସେଇ ଜାଗାରେ ଫାଟି ଯାଇଥିବ, କ୍ରାକ୍ ହେଇଯାଇଥିବ, ତ ସେ ଜାଗା ଫୁଲିକି ଥିବ। ଯେତେବେଳେ ତା ଦେଇକି ହାର୍ଡ଼ ଷ୍ଟୁଲ୍ ଆସିବ, ସେ ଆସିଲା ବେଳକୁ ସିଭିଅର୍ ପେନ୍ ହେବ। ଆଉ ସେ ପେନ୍ ଝାଡ଼ା ସାରିଲା ପରେ ମଧ୍ୟ କିଛି ସମୟ ପାଇଁ ରହିବ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଥିରେ କ'ଣ କ'ଣ ହୋମିଓପାଥି ମେଡ଼ିସିନ ଅଛି ଯେଉଁଥିରେ ଆନାଲ ଫିସରରେ ଭଲ କାମ କରେ? ତ ଫାର୍ଷ୍ଟ ଟ୍ରିଟମେଣ୍ଟ ହେଲା, ଆମର ଯେଉଁ କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ ଯେଉଁ ହାର୍ଡ଼ ଷ୍ଟୁଲ୍ ହେଉଛି, ତା'ର ଟ୍ରିଟମେଣ୍ଟ ଦରକାର। ତେଣୁ ହାର୍ଡ଼ ଷ୍ଟୁଲ୍କୁ ଆମେ ଟ୍ରିଟମେଣ୍ଟ କରୁଛେ, ଯଦି ଷ୍ଟୁଲ୍ ହାର୍ଡ଼ ହେଉନି, କନଷ୍ଟିପେସନ୍ ନ ରହୁଛି, ତାହେଲେ ସେ ଜାଗାରେ ପ୍ରେସର ପଡ଼ିବନି, ସେ ଜାଗାରେ କ୍ରାକ୍ ହେବନି ଆଉ ଆନାଲ ଫିସର୍ ହେବନି। ତେଣୁ ଝାଡ଼ାର କନଷ୍ଟିପେସନକୁ ଠିକ୍ କରିବା ପାଇଁ ଯେଉଁ ଯେଉଁ ମେଡ଼ିସିନ ହୋମିଓପାଥିରେ ଜେନେରାଲି ଆମେ ଦେବା କଥା, ସେଇ ମେଡ଼ିସିନ ଦେଲେ ଫାଷ୍ଟ କନଷ୍ଟିପେସନ୍ ଦୂର ହେବ। ସେକେଣ୍ଡ ଟ୍ରିଟମେଣ୍ଟ ହେଲା, ଯଦି ଆପଣଙ୍କ ଆନାଲ ଫିସର୍ ଡେଭଲପ୍ ହେଇଛି, ସେ ଜାଗାରେ ପେନ୍ ହେଉଛି, ଫୁଲା ଅଛି, ତାହେଲେ ଆମେ ଏଇସବୁ ଯେଉଁ ଯେଉଁ ମେଡ଼ିସିନ ଦେବା, ଯେଉଁ ମେଡ଼ିସିନ ସେ ଫୁଲାକୁ କମାଇବ, ତାକୁ ଶୁଖିବାରେ ସାହାଯ୍ୟ କରିବ, ତାହେଲେ ସେଇ ମେଡ଼ିସିନ ଯଦି ଆମେ ୟୁଜ୍ କରୁଛେ, ତାହେଲେ ସେ ଗ୍ରାଜୁଆଲି ଟ୍ରିଟମେଣ୍ଟ କଲେ ସେଇ ଆନାଲ ଫିସର୍ ଆସ୍ତେ ଆସ୍ତେ ଭଲ ହେଇଯିବ। ତେଣୁ ପ୍ରଥମ ଆମେ ଯଦି ହୋମିଓପାଥି ମେଡ଼ିସିନ ବିଷୟରେ ପ୍ରଥମ କଥାବାର୍ତ୍ତା, ଫାଷ୍ଟ ଟ୍ରିଟମେଣ୍ଟ କରିବା କନଷ୍ଟିପେସନ୍ କେମିତି ଦୂର ହେବ। ତ।
ତେଣୁ କନଷ୍ଟିପେସନ୍ ପାଇଁ ହୋମିଓପାଥି ବହୁତ ଭଲ ଭଲ ମେଡ଼ିସିନ ଅଛି, ଯେଉଁଟାକି ସିମ୍ପଟମ୍ ଅନୁସାରେ ଦେବାକୁ ପଡ଼ିବ। ଆମର କୌଣସି ତ ସ୍ପେସିଫିକ୍ ମେଡ଼ିସିନ ନାହିଁ ଯେ ଏଇ କନଷ୍ଟିପେସନ୍ ପାଇଁ ବା ଡାଇରିଆ ପାଇଁ ଏଇ ମେଡ଼ିସିନ ଫିକ୍ସ ନାହିଁ। ତେଣୁ କନଷ୍ଟିପେସନ୍ ସିମ୍ପଟମ୍ସକୁ ନେଇକି ଆମେ ଯଦି ସେଇ ମେଡ଼ିସିନ ଦେଉଛେ, ସେ କନଷ୍ଟିପେସନ୍କୁ ଠିକ୍ କରିବ। ପ୍ରଥମ ମେଡ଼ିସିନ ହେଲା ବ୍ରାଉନିଆ। ଯଦି ଆପଣଙ୍କ ଷ୍ଟୁଲ୍ ବହୁତ ହାର୍ଡ଼ ଅଛି ଆଉ ତା ସହିତ ଯେତେବେଳେ ଷ୍ଟୁଲ୍ ଯେତେବେଳେ ଆସୁଛି, ସେ ବହୁତ ଆପଣ କୁନ୍ଥେଇବାକୁ ପଡ଼ୁଛି, ଆଉ ସେଇ କେସ୍ରେ ଆପଣଙ୍କର ଆନାଲ୍ ଫିସର୍ ଆରମ୍ଭ ହେଉଛି, ତାହେଲେ ଆପଣ ଯଦି ବ୍ରାଉନିଆ ନେଉଛନ୍ତି, ସେ ଷ୍ଟୁଲ୍ କନଷ୍ଟିପେସନ୍ କ୍ଲିୟର ହେଇପାରିବ। ଆଉ ଷ୍ଟୁଲ୍ କନଷ୍ଟିପେସନ୍ ଠିକ୍ ହେଲେ ଅଟୋମେଟିକାଲି ଆନାଲ୍ ଫିସର୍ ହେବାର ଚାନ୍ସ ବହୁତ କମ୍ ଅଛି। ଆଉ ଯଦି ଆନାଲ୍ ଫିସର୍ ହେଇଛି ବି, ଆପଣ ଯଦି ବ୍ରାଉନିଆ ୟୁଜ୍ କରୁଛନ୍ତି, ଆପଣ କନଷ୍ଟିପେସନ୍ ଅଛି, ଷ୍ଟୁଲ୍ ସଫ୍ଟ ହେବ। ଷ୍ଟୁଲ୍ ସଫ୍ଟ ହେଲେ ଯେଉଁ ଫିସର୍ ଥିବ ଆସ୍ତେ ଆସ୍ତେ ହିଲ୍ ଅପ୍ ହେଇ ଆସିବ। ସେକେଣ୍ଡ ମେଡ଼ିସିନ୍ ହେଉଛି ନକ୍ସବମ୍। ନକ୍ସବମ୍ କ'ଣ ହେଉଛି, ଯଦି ଆପଣ କନଷ୍ଟିପେସନ୍ ଅଛି, ନକ୍ସବମ୍ ସିମ୍ପଟମ୍ ଜେନେରାଲି କନଷ୍ଟିପେସନ୍ ଦିଆଯାଏ। ଯଦି ଆପଣ କନଷ୍ଟିପେସନ୍ ଅଛି, ତା ସହିତ ଆପଣଙ୍କର ଏସିଡ୍ ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ଆଉ ଆପଣ ବାରମ୍ବାର ଝାଡ଼ା ଲାଗୁଛି, ଗଲେ ଝାଡ଼ା ହେଉନି, କିନ୍ତୁ ଆପଣ କୁନ୍ଥଉଛନ୍ତି କିନ୍ତୁ ଝାଡ଼ା ହେଉନି, ଅଳ୍ପ ଟିକେ ଝାଡ଼ା ହେଉଛି, ପଳେଇ ଆସୁଛନ୍ତି, ଏଇଟା ହେଉଛି ସିମ୍ପଟମ୍ ଅଛି, ତାହେଲେ ଆପଣ ଯଦି ନକ୍ସବମ୍ ନେଉଛନ୍ତି, ଆପଣ କନଷ୍ଟିପେସନ୍ ଦୂର ହେବ। ଯଦି କନଷ୍ଟିପେସନ୍ ଦୂର ହେଉଛି, ତାହେଲେ ଆପଣ ଫ୍ୟୁଚରରେ ଆନାଲ୍ ଫିସର୍ ହେବାର ଚାନ୍ସ କମ୍ ଅଛି। ଆଉ ଯଦି ବି ଆନାଲ୍ ଫିସର୍ ଅଛି, ତାହେଲେ ଆପଣ ଯଦି କନଷ୍ଟିପେସନ୍ ସିମ୍ପଟମ୍ ଯଦି ସେଇ ଆପଣ କନଷ୍ଟିପେସନ୍ ଯଦି ନକ୍ସବମ୍ ନେଉଛନ୍ତି, ନକ୍ସବମ୍ ସିମ୍ପଟମ୍ ଯଦି ଆପଣଙ୍କ ସିମ୍ପଟମ୍ ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର କନଷ୍ଟିପେସନ୍ ଦୂର ହେଲେ ଯେଉଁ ଆନାଲ୍ ଫିସର୍ ସେ ଅଟୋମେଟିକ୍ ହିଲ୍ ଅପ୍ ହେଇଯିବ। ଆଉ ନେକ୍ସଟ ମେଡ଼ିସିନ ହେଲା, ଆମେ ଯଦି ଆନାଲ୍ ଫିସର୍ ହେଇଛି, ତାହେଲେ ଆମେ ତାକୁ କ'ଣ କ'ଣ ମେଡ଼ିସିନ ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ତାର ପେନ୍ କମ୍ କରିବା ପାଇଁ ଆଉ ତାକୁ ହିଲ୍ ଅପ୍ କରିବା ପାଇଁ। ଫାର୍ଷ୍ଟ ମେଡ଼ିସିନ ହେଉଛି ନାଇଟ୍ରିକ୍ ଏସିଡ଼୍ ବା ଏସିଡ୍ ନାଇଟ୍ରିକ୍। ଏସିଡ୍ ନାଇଟ୍ରିକ୍ ସିମ୍ପଟମ୍ ହେଲା, ଯଦି ଆପଣଙ୍କ ହାର୍ଡ଼ ଷ୍ଟୁଲ୍ ହେଉଛି ଆଉ ଯେଉଁ ଜାଗାରେ ପେନ୍, ଝାଡ଼ା ହେଲା ବେଳକୁ ଆପଣଙ୍କର ବ୍ଲିଡ଼ିଂ ହେଉଛି ଆଉ ସିଭିଅର୍ ପେନ୍ ହେଉଛି, ଆଉ ପେନ୍ର ଟାଇପ୍ ହେଲା ଆପଣ ଛୁଞ୍ଚି ମାରିଲା ଭଳିଆ ପେନ୍ ହେବ, ଷ୍ଟିଚିଂ ଟାଇପ୍ର ପେନ୍ ହେବ, ଏଇ ଟାଇପ୍ର ଯଦି ପେନ୍ ହେଉଛି ଆଉ କନଷ୍ଟିପେସନ୍ ହେଉଛି ଆଉ ଯେଉଁ ଷ୍ଟୁଲ୍ ଆସୁଛି, ଷ୍ଟୁଲ୍ରେ ଗୋଟେ ବ୍ଲଡ଼ ଷ୍ଟ୍ରେକ୍ ରହୁଛି ବା ସେ ଷ୍ଟୁଲ୍ରେ ଗୋଟେ ରକ୍ତର ଗୋଟେ ଗାର ଭଳି ଦେଖାହେଉଛି, ଏଇସବୁ ସିମ୍ପଟମ୍ ଯଦି ଅଛି, ତ ଆପଣ ନାଇଟ୍ରିକ୍ ଏସିଡ଼୍ ନେଲେ ଆପଣଙ୍କୁ ହେଲ୍ପ କରିବ। ସେ ଯେଉଁ ଫିସର୍କୁ ଠିକ୍ କରିବାରେ ସେ ସାହାଯ୍ୟ କରିବ, ତା ସହିତ ହିଲ୍ ଅପ୍ କରିବାରେ ସାହାଯ୍ୟ କରିବ। ନେକ୍ସଟ ମେଡ଼ିସିନ ହେଉଛି ରାଟାନିଆ। ରାଟାନିଆର ମେନ୍ ସିମ୍ପଟମ୍ ହେଲା, ଯଦି ଆପଣଙ୍କର ଝାଡ଼ା କନଷ୍ଟିପେସନ୍ ହେଉଛି, ତା ସହିତ ଆପଣ ବହୁତ ବର୍ଣ୍ଣିଂ ପେନ୍ ହେଉଛି, ଝାଡ଼ା ହେଇସାରିଲା ପରେ ଆପଣଙ୍କୁ ମଳଦ୍ୱାର ପରେ ବହୁତ ପୋଡ଼ୁଛି, ଯଦି ବେଶୀ ବର୍ଣ୍ଣିଂ ପେନ୍ ରହୁଛି, ପୋଡ଼ିଲା ଭଳିଆ ପେନ୍ ଅଧିକ ରହୁଛି ଆଉ ଝାଡ଼ା କନଷ୍ଟିପେସନ୍ ଅଛି, ସେଇ କେସ୍ରେ ଆପଣ ରାଟାନିଆ ଭଲ କାମ କରିବ। ନେକ୍ସଟ ମେଡ଼ିସିନ ହେଉଛି ପିଓନିଆ। ପିଓନିଆ ଯଦି ଆପଣ ହେଉଛି, ଜେନେରାଲି ଦିଆଯାଏ କ୍ରୋନିକ୍ ଆନାଲ୍ ଫିସର୍। ଯଦି ଆପଣଙ୍କ ଆନାଲ୍ ଫିସର୍ ବହୁତ ଦିନ ହେଇଗଲାଣି, ଆପଣ ଟ୍ରିଟମେଣ୍ଟ କିଛି ଭଲ ଭାବରେ କରିନାହାନ୍ତି, ଆଉ ତା ଯୋଗୁଁ ସେଥିରୁ ଆସ୍ତେ ଆସ୍ତେ ମାନେ ମ୍ୟୁକସ୍ ଭଳି କିଛି ମାନେ ଓଦା ଓଦା ଲାଗୁଛି ସେ ଜାଗା ଆଉ ସ୍ମେଲ୍ ଅଧିକ ହେଉଛି, ସେ ଯେଉଁ ଲିକ୍ୱିଡ଼ ବାହାରୁଛି, ସେଇ କେସ୍ରେ ଆମେ ପିଓନିଆ ଯଦି ଦେଉଛନ୍ତି, ପିଓନିଆ ସେ ଭଲ ହେଲ୍ପ କରିବ। ତା ସହିତ ଝାଡ଼ା ହେଲା ବେଳେ ସିଭିଅର୍ ପେନ୍ ହେଉଛି, ଛୁଞ୍ଚି ମାରିଲା ଭଳିଆ ପେନ୍ ହେଉଛି ଆଉ ତା ସହିତ ସେଠି ଯେଉଁ ସେଇ ଜାଗା ଅଫେନ୍ସିଭ୍ ଡିସଚାର୍ଜ ହେଉଛି, ତାହେଲେ ସେଇ କେସ୍ରେ ପିଓନିଆ କାମ କରିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଆନାଲ୍ ଫିଷ୍ଟୁଲା ବିଷୟରେ କହିବି। ଆପଣ ଦେଖିଥିବେ ଜଣ ଜଣଙ୍କର ମଳଦ୍ୱାର ଟିକେ ଛାଡ଼ିକି ଟିକେ ପାଖରେ ସବୁବେଳେ ଓଦା ଓଦା ଲାଗିବ ବା ପସ୍ ବାହାରିଲା ଭଳି ଲାଗୁଥିବ। ସେମାନଙ୍କ ହାତ ମାରିଲେ ସବୁବେଳେ ଓଦା ଓଦା ଲାଗୁଛି, ପସ୍ ବାହାରିଲା ଭଳିଆ ଲାଗୁଛି, ଆଉ ସେ ଜାଗାଟା ବେଳେବେଳେ ହଠାତ୍ ଫୁଲିଯିବ, ଫୁଲିକି ସିଭିଅର୍ ପେନ୍ ହେବ ଆଉ ବସିପାରିବେନି, ବହୁତ ଦରଜ ହେବ। ତାପରେ ସେ ଜାଗାଟା ଫାଟିଯିବ, ପସ୍ ବାହାରି ଆସିବ ଆଉ ମାନେ ପେନ୍ କମିଯିବ। କିନ୍ତୁ କନଷ୍ଟାଣ୍ଟ ସେ ଜାଗାରେ ଟିକେ ଟିକେ ଓଦା ଓଦା ରହୁଥିବ ବା ପସ୍ ଭଳି ବାହାରୁଥିବ। ପୁଣି କିଛି ଦିନ ପରେ ସେ ଜାଗାଟା ଫୁଲିଯିବ, ଫୁଲିକି ପେନ୍ ହେବ, ଫାଟିଯିବ। ଏଇ ଯେଉଁ ଜିନିଷକୁ ଆମେ କହୁଛେ ଆନାଲ୍ ଫିଷ୍ଟୁଲା। ତେଣୁ ଆନାଲ୍ ଫିଷ୍ଟୁଲା କାହିଁକି ହେଉଛି? ଆମର ଆନସ୍ ଭିତରେ ଆନାଲ୍ ଗ୍ଲାଣ୍ଡ ଅଛି। ଯେଉଁ ଆନାଲ୍ ଗ୍ଲାଣ୍ଡ ଅଛି, ତାର ରୋଲ୍ ହେଲା ସେ ଆନାଲ୍ ଗ୍ଲାଣ୍ଡରୁ କିଛି ପ୍ରକାର ଗୋଟେ ଲିକ୍ୱିଡ଼ ସିକ୍ରେସନ୍ ହୁଏ, ଯେଉଁଟା ଆନସ୍ ଭିତରକୁ ଟିକେ ଓଦା ରଖେ। କାରଣ ଯଦି ଆନସ୍ ଭିତରଟା ଡ୍ରାଏ ରହିଲା, ଷ୍ଟୁଲ୍ ପାସ୍ ହେଲେ ତା ଭିତରର ଏରିଆ ଡ୍ୟାମେଜ୍ ହେବ। ଯଦି ସେଇ ଯେଉଁ ଆନାଲ୍ ଗ୍ଲାଣ୍ଡ ଅଛି ଆନସ୍ ଏରିଆ ଭିତରେ, କୌଣସି କାରଣରୁ ସେ ବ୍ଲକ୍ ହେଇଯାଉଛି, ତାହେଲେ ସେଠି ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଲେ ସେଇଟା ଗୋଟେ ଇନଫେକ୍ସନ୍ ସୋର୍ସ ସେଠି ତିଆରି ହେଲା, ସେଇଟା ଗୋଟେ ଫୁଲିଯିବ, ସେଠି ଗୋଟେ ବଥ ଭଳିଆ ହେବ, ସେଇଟା ଫୁଲିକି ବଥ ଭଳିଆ ହେବ ଆଉ ତା ଚାରିକଡ଼ ଏରିଆ ଆସ୍ତେ ଆସ୍ତେ ଇନଫେକ୍ସନ୍ ବଥ ମାନେ ଫୁଲିବ, ଇନଫେକ୍ସନ୍ କି ଚାରିଆଡ଼େ ସ୍ପ୍ରେଡ୍ କରିବ। ସେ ଯେଉଁ ଇନଫେକ୍ସନ୍ ହେବ, ଯେଉଁ ବଥ ଭଳିଆ କି ସେଠି ହେବ, ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ କରି କରି ବାହାରକୁ ଆସିକି ବାହାର ସ୍କିନ୍ରେ ଫଟେଇକି ବାହାରି ଆସେ। ତେଣୁ ଆନାଲ୍ ଫିଷ୍ଟୁଲାର ଗୋଟେ ଓପନିଂ ଆନସ୍ ଭିତରେ ଥାଏ ଆଉ ଗୋଟେ ଓପନିଂ ବାହାରେ ଥାଏ।
ତେଣୁ ଏଇ ଯେଉଁ ଫିଷ୍ଟୁଲା ମାନେ ହେଲା ଗୋଟେ ଟନେଲ୍ ଟାଇପ୍ର ଜିନିଷ, ଯେଉଁଟାକି ଆନସ ଭିତରୁ ବାହାରି ବାହାରକୁ ଓପନିଂ ହେଇଛି। ତାର ଗୋଟିଏ ଓପନିଂ ମାନେ ସ୍କିନ୍ ଅଛି ବା ମଳଦ୍ୱାରର ଯେଉଁ ସାଇଡ଼୍ରେ ଯେଉଁ ସ୍କିନ୍ ଓପନିଂ ହେଇଛି, ବାହାରିଛି, ଓପନିଂ ଗୋଟେ ଅଛି, ଆଉ ଗୋଟେ ଓପନିଂ ମଳଦ୍ୱାର ଭିତରେ ଅଛି। ତେଣୁ ଏହାର ଯେଉଁ ଟ୍ରିଟମେଣ୍ଟ ଅଛି, ଆର ଟ୍ରିଟମେଣ୍ଟ ଜେନେରାଲି କମନ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ। କିନ୍ତୁ ହୋମିଓପାଥିରେ ଯେଉଁ ମେଡ଼ିସିନ ଅଛି, ଅନେକ ଗୁଡ଼ିଏ ହୋମିଓପାଥି ମେଡ଼ିସିନ ଅଛି, ଏଥିରେ ବହୁତ ବଢ଼ିଆ କାମ କରେ। ତେଣୁ ଆମେ ଯଦି ସର୍ଜରୀକୁ ଆଭଏଡ଼ କରିବାକୁ ଚାହୁଁଛେ ଆଉ ହୋମିଓପାଥି ଟ୍ରିଟମେଣ୍ଟ କରି ଠିକ୍ କରିବାକୁ ଚାହୁଁଛେ, ତାହେଲେ ଆପଣ ସେଇ ମେଡ଼ିସିନ ଯଦି ସିମ୍ପଟମ୍ ଅନୁସାରେ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବହୁତ ଫାଇଦା ହେବ। ବର୍ତ୍ତମାନ ଆନାଲ ଫିଷ୍ଟୁଲାରେ କ'ଣ କ'ଣ ଜେନେରାଲି କ'ଣ କ'ଣ ହୋମିଓପାଥି ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ, ଜେନେରାଲି କମନ୍ ହୋମିଓପାଥି ମେଡ଼ିସିନ ବିଷୟରେ ମୁଁ କିଛି କହୁଛି। ଫାର୍ଷ୍ଟ ମେଡ଼ିସିନ ହେଲା ସାଇଲେସିଆ। ସାଇଲେସିଆର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଆନାଲ ଫିଷ୍ଟୁଲାର ଯେଉଁ ଡିସଚାର୍ଜ ହେଉଛି, ଯେଉଁ ପାଣି ଭଳି ଡିସଚାର୍ଜ ହେଉଛି ବା ଯେଉଁ ପସ୍ ଡିସଚାର୍ଜ ହେଉଛି, ସବୁବେଳେ ହାତ ଲାଗିଲେ ଓଦା ଓଦା ଲାଗୁଛି, ସେ ଯଦି ଅଧିକ ବ୍ୟାଡ୍ ସ୍ମେଲ୍ ଅଛି, ତାହେଲେ ସାଇଲିସିଆ ସେଥିରେ ଭଲ କାମ କରେ। ନେକ୍ସଟ ମେଡ଼ିସିନ ହେଉଛି ହିପରସଲ୍ଫ। ହିପରସଲ୍ଫର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଡିସଚାର୍ଜ ଥିବ ଆଉ ତା ସହିତ ଯଦି ସିଭିଅର୍ ପେନ୍ ଅଛି ଆଉ ଯେଉଁ ଜାଗା ଆନାଲ ଫିଷ୍ଟୁଲା ଅଛି, ଜାଗା ବହୁତ ଟାଣ ଲାଗୁଛି, ହାର୍ଡ଼ ଲାଗୁଛି, ସିଭିଅର୍ ପେନ୍ ଅଛି, ଏତେ ପେନ୍ ଅଛି, ଏତେ ଦରଜ ଥିବ ଯେ ହାତ ମାରିଲେ ବି ହାତ ମାରିବାକୁ ଦେବନି, ସେ ବସିପାରିବନି ପେସେଣ୍ଟ ଯଦି ଦରଜ ହେଉଥିବ, ସେଇ କେସ୍ରେ ହିପରସଲ୍ଫ ଭଲ କାମ କରିବ। ଥାର୍ଡ଼ ମେଡ଼ିସିନ ହେଉଛି ମାରିଷ୍ଟିକା। ମାରିଷ୍ଟିକାର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଉଛି ସିଏ ହିଲିଂ କରିବାକୁ, ମାନେ ସେଇ ଯେଉଁ ଶୁଖିବାକୁ ବହୁତ ବଢ଼ିଆ କାମ କରେ। ତେଣୁ ଆପଣ ଯଦି ମାରିଷ୍ଟିକା ୟୁଜ୍ କରୁଛନ୍ତି, ସେ ଆନାଲ ଫିଷ୍ଟୁଲାର ଯେଉଁ ଓପନିଂ ଭିତରୁ ବାହାରିକି ବାହାର ପର୍ଯ୍ୟନ୍ତ ଓପନିଂ ଅଛି, ତାକୁ ସେ ଶୁଖିବାରେ ସାହାଯ୍ୟ କରିବ। ନେକ୍ସଟ ମେଡ଼ିସିନ ହେଉଛି କାଲକେରିଆ ସଲ୍ଫ। କାଲକେରିଆ ସଲ୍ଫର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଯେଉଁ ଡିସଚାର୍ଜ ହେବ, ଥିକ୍ ଡିସଚାର୍ଜ ହେବ, ମାନେ ଯେଉଁ ତାର ଯେଉଁ ଆନାଲ ଫିଷ୍ଟୁଲା ଯେଉଁ ପାଣି ଭଳି ଯେଉଁ ଡିସଚାର୍ଜ ହୁଏ, ସେ ମୋଟା ପୂଜ ଭଳିଆ ଡିସଚାର୍ଜ ହେଉଥିବ, ଥିକ୍ ଥିବ, ୟେଲୋଇସ୍ କଲର୍ ଥିବ, ହଳଦିଆ ଦେଖାଯାଉଥିବ, ମୋଟା ଥିବ, ସେ କେସ୍ରେ କାଲକେରିଆ ସଲ୍ଫ ଭଲ କାମ କରେ। ନେକ୍ସଟ ମେଡ଼ିସିନ ହେଉଛି କାଲକେରିଆ ଫସ୍। କାଲକେରିଆ ଫସ୍ର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ତା'ର ପେନ୍ ବେଶୀ ନଥିବ, ଯେଉଁ ଡିସଚାର୍ଜ ହେଉଥିବ ଥିକ୍ ଡିସଚାର୍ଜ ଥିବ, ତା ସହିତ ବ୍ଲଡ଼ ଟାଇପ୍ର ମାନେ ଟିକେ ବ୍ଲିଡ଼ିଂ ବି ହେଉଥିବ ଆଉ ଡିସଚାର୍ଜ ହେଉଥିବ, ସେ ଜାଗା କନଷ୍ଟାଣ୍ଟଲି ମାନେ ଡିସଚାର୍ଜ ହେଉଥିବ, କିନ୍ତୁ ପେନ୍ ସିମ୍ପଟମ୍ ସେତେ ଅଧିକ ପେନ୍ ନଥିବ, ପେନଲେସ୍ ଡିସଚାର୍ଜ ଯଦି ହେଉଛି, ସେଇ କେସ୍ରେ ଆମେ କାଲକେରିଆ ଫସ୍ ୟୁଜ୍ କରିପାରିବା। ଆଉ ନେକ୍ସଟ ମେଡ଼ିସିନ ହେଉଛି ଗନ୍ ପାଉଡ଼ର। ଯଦି ଗନ୍ ପାଉଡ଼ର ଆପଣ ନେଉଛନ୍ତି, ତାହେଲେ ସିଏ ମଧ୍ୟ ମାରିଷ୍ଟିକା ଭଳିଆ ସେ ଯେଉଁ ଆନାଲ ଫିଷ୍ଟୁଲାକୁ ଶୁଖିବାରେ ଭଲ ସାହାଯ୍ୟ କରିଥାଏ। ସୋ ଏଇସବୁ ଯେଉଁ ମେଡ଼ିସିନ କହିଲି, ଏସବୁ ଜେନେରାଲି କମନ୍ ମେଡ଼ିସିନ ଜେନେରାଲି ଦିଆଯାଇଥାଏ, ଆନାଲ ଫିଷ୍ଟୁଲା ପାଇଁ ବ୍ୟବହାର କରିଥାଏ। ଯଦି ସିମ୍ପଟମ୍ ଅନୁସାରେ ଆପଣ ହୋମିଓପାଥି ମେଡ଼ିସିନକୁ ୟୁଜ୍ କରୁଛନ୍ତି, ତାହେଲେ ଏ ଆନାଲ ଫିଷ୍ଟୁଲା ବହୁତ ବଢ଼ିଆ କାମ କରିବ।